ବନ୍ଧରେ ପୋଲିସ ଛାଉଣି। କନ୍ଧମାଳ ଜିଲ୍ଲାରେ ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଧର୍ମ ରକ୍ଷା ଦିବସ ସହ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି। ତୁମୁଡ଼ିବନ୍ଧ ଜଲେଶପଟା ଏବଂ ଚକାପାଦ ଆଶ୍ରମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଲେଶପଟା ଓ ଚକାପାଦ ଆଶ୍ରମରେ 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 9 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 2008 ଅଗଷ୍ଟ 23ରେ ତୁମୁଡ଼ିବନ୍ଧ ଜଲେଶପଟା ସଂସ୍କୃତ ଆଶ୍ରମରେ ଜନ୍ମାଷ୍ଟମୀ ପାଳନ ସମୟରେ ମାଓବାଦୀମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ 5 ଜଣଙ୍କୁ ହତ୍ୟା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦାସ। ରଞ୍ଜନ, ତୁମୁଡ଼ିବନ୍ଧରେ ପୋଲିସ ଛାଉଣି ରହିଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଅଛି ଆଜି ଦେଖୁଛନ୍ତି ଜନ୍ମାଷ୍ଟମୀ ଅବସରରେ?
ହଁ ସ୍ୱାତି, ଫୁଲବାଣୀ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଜଲେଶପଟା ଆଶ୍ରମରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତତ୍ସହିତ ହେଲେ ବି ରାସ୍ତା ସାଇଡରେ ମଧ୍ୟ ହେଲେ ବି ସିଆରପିଏଫ ଦ୍ୱାରା ଏବଂ ସିଆରପିଏଫ ପ୍ଲାଟୁନ ଫୋର୍ସ ଦ୍ୱାରା କମିଂ ଅପରେସନ ଜାରି ରହିଛି। ତା ସହିତ ହେଲେ ବି ବିଭିନ୍ନ ଶାନ୍ତି ଶୃଙ୍ଖଳା ଭାବରେ ପାଳନ ହେବା ପାଇଁ ଯାଉଛି।
ରଞ୍ଜନ, ଯାହା ଆପଣ କହୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବାକୁ ଯାଉଛି, ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଧର୍ମ ରକ୍ଷା ଦିବସ ଏବଂ ଯୋଉ ଜନ୍ମାଷ୍ଟମୀ ଉତ୍ସବ ମଧ୍ୟ ପାଳନ କରାଯାଉଛି, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯଦି ଆଶ୍ରମ ଦେଖିବା ସେଠି କିଭଳି ବ୍ୟବସ୍ଥା ରହିଛି?
ଜଲେଶପଟା ଆଶ୍ରମ ଯୋଉ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯୋଉ ହତ୍ୟା ହୋଇଥିଲା, ସେଇ ଜାଗାରେ ବର୍ତ୍ତମାନ ସୁଦ୍ଧା ସକାଳୁ ସକାଳୁ କଳସ ଯାତ୍ରା ସରିଛି। ତାପରେ ପରେ ସେମାନଙ୍କର 11 ବେଳକୁ କାର୍ଯ୍ୟକ୍ରମ ରଖିଛନ୍ତି, ହୋମ ଯଜ୍ଞର କାର୍ଯ୍ୟକ୍ରମ ରଖିଛନ୍ତି ଏବଂ 10ଟା ସମୟରେ ହୋମ ଯଜ୍ଞ ରଖିଛନ୍ତି, 11ଟା ସମୟରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ସନ୍ଧ୍ୟା 7ଟା ସମୟରେ ଜନ୍ମାଷ୍ଟମୀ ଉତ୍ସବ ପାଇଁ ସେମାନେ ପାଳନ କରିବା ପାଇଁ ତାଙ୍କର କମିଟି ତରଫରୁ ସେମାନେ ପ୍ରସ୍ତୁତ ହେଇ ରହିଛନ୍ତି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ରଞ୍ଜନ ଆପଣଙ୍କୁ। କନ୍ଧମାଳ ତୁମୁଡ଼ିବନ୍ଧରେ ପୋଲିସ ଛାଉଣି ଏବଂ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି ଏବଂ ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଧର୍ମ ରକ୍ଷା ଦିବସ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ହୋଇଛି ଏବଂ ସମସ୍ତ କାର୍ଯ୍ୟ ରୀତିନୀତିରେ ଚାଲିଛି।